ରାଷ୍ଟ୍ରପତି ଆପଣ ଦେଖୁଛନ୍ତି ବାହାରକୁ ଫେରୁଛନ୍ତି। ସମୟ ବର୍ତ୍ତମାନ 4ଟା 25 ମିନିଟ୍ ହେଲା। ଆପଣ ଦେଖୁଥିବେ ଯେ ପାଖାପାଖି 25 ମିନିଟ୍ ବିଳମ୍ବରେ ରାଷ୍ଟ୍ରପତିଙ୍କ ଏ ଯୋଉ ବାହାରକୁ ବାହାରିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତିଙ୍କର ଭିତରେ ଯୋଉ ପୂଜାର୍ଚ୍ଚନା କରିବାର ବ୍ୟବସ୍ଥା ଥିଲା, ଭିତରେ କିଛି ଲୋକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଭିତରେ ଯୋଉମାନେ ଥିଲେ ମାଙ୍କ ଦର୍ଶନ ପାଇଁ, ସେମାନେ ମାଙ୍କ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ଏବଂ ତାଙ୍କର ଯୋଉମାନେ ପରିବାରରେ ଯିଏ ଅଛନ୍ତି ତାଙ୍କ ଝିଅ ଏବଂ ତା ସହିତ ଅନ୍ୟମାନେ ମନ୍ଦିର ଭିତରୁ ସିଧାସଳଖ ଭାବରେ ପଦାକୁ ବାହାରୁଛନ୍ତି। ଏଇଠାରୁ ହିଁ ରାଇରଙ୍ଗପୁର ବର୍ତ୍ତମାନ ଗସ୍ତ କରିବେ ଏବଂ ରାଇରଙ୍ଗପୁରରେ ଆପଣ ଦେଖିବେ ଯେ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଯୋଉ NH 220 ଏବଂ ତା ସହିତ ଯୋଉ ଡାକବଙ୍ଗଳାର ଯୋଉ ଶୁଭ ଦେବେ ଏବଂ ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ସେଇଠାରୁ ହିଁ ସେ ରାଷ୍ଟ୍ରପତି ସିଧାସଳଖ ଭାବରେ ଯିବେ ତାଙ୍କର ମହୁଲଡିଆ ସ୍ଥିତ ଯୋଉ ବାସଭବନ। ଆପଣ ଦେଖନ୍ତୁ, ରାଜ୍ୟପାଳ ଅଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ସହିତ ଏବଂ ରାଷ୍ଟ୍ରପତି, ତାଙ୍କ ଝିଅ ଏବଂ ତାଙ୍କର ଯୋଉମାନେ ପରିବାର ବର୍ଗ ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଏମାନେ ମନ୍ଦିର ଭିତରେ ପାଖାପାଖି 25 ମିନିଟରୁ 30 ମିନିଟ ଧରି ରହିବା ପରେ ବର୍ତ୍ତମାନ ସିଧାସଳଖ ଭାବରେ ମନ୍ଦିର ବାହାରକୁ ଆସୁଛନ୍ତି ଏବଂ ଏଇଠାରୁ ହିଁ କାରକେଡ ଯୋଗେ ସେ ତାଙ୍କର ଗସ୍ତ କରିବେ ରାଇରଙ୍ଗପୁରକୁ। ଏ ଚିତ୍ର ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିବାକୁ ପାଉଥିବେ। ରାଷ୍ଟ୍ରପତି ଭବନର ତାଙ୍କର ଯୋଉ ସୁରକ୍ଷା ଦାୟିତ୍ୱ ଥିବା, ତ୍ରିସ୍ତରୀୟ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନେ ଆସୁଛନ୍ତି। ଆଶା କରାଯାଉଛି ରାଷ୍ଟ୍ରପତି ଏଠାରେ ପହଞ୍ଚିବା ପରେ ବର୍ତ୍ତମାନ ଗାଡ଼ିରେ ବସିବା ପୂର୍ବରୁ ବୋଧହୁଏ ଲୋକମାନଙ୍କ ସହିତ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କୁ କିଛି ବି କହିପାରନ୍ତି। ଇଏ ହେଉଛି ସେ ଚିତ୍ର। ଆପଣ ଦେଖନ୍ତୁ, ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ ମିଶିବେ ଏବଂ ଲୋକଙ୍କ ସହିତ ହାତରେ ହାତ ମିଳେଇବେ। ଏଭଳି ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ଚିତ୍ର ଆପଣ ଦେଖିବାକୁ ପାଉଥିବେ ଯେ ରାଷ୍ଟ୍ରପତି ଯୋଉ ଲୋକମାନଙ୍କ ସହିତ ବର୍ତ୍ତମାନ ଅପେକ୍ଷା କରିଥିଲେ ସେମାନଙ୍କୁ ବର୍ତ୍ତମାନ ହାତରେ ହାତ ମିଳାଉଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାରେ ଅଛି। ଆପଣ ଦେଖନ୍ତୁ, ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ତା ସହିତ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଏବଂ ସହପରିବାର ସମସ୍ତେ ବର୍ତ୍ତମାନ ଯାଇଛନ୍ତି ରାଷ୍ଟ୍ରପତିଙ୍କ ସହିତ ଭେଟିବା ପାଇଁ। ତେଣୁ ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ସିଧାସଳଖ ଲୋକଙ୍କ ପାଖକୁ ମଧ୍ୟ ଯାଇଛନ୍ତି, ଯୋଉ ଚିତ୍ର ଆପଣ ସିଧା ଦେଖିପାରୁଛନ୍ତି। ମୋ କ୍ୟାମେରାମ୍ୟାନ, ମୋ ସହଯୋଗୀ ପ୍ରଭାତ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛନ୍ତି, କାରଣ ଏଭଳି ଚିତ୍ର ଆପଣ ଆଗରୁ ମଧ୍ୟ ଦେଖିଥିଲେ। ଯେତେବେଳେ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ, ସେତେବେଳେ ମଧ୍ୟ କୋଉଠି ନା କୋଉଠି ତାଙ୍କ ନିଜ ଲୋକମାନଙ୍କୁ ଦେଖି, କାରଣ ଏ ଅଞ୍ଚଳର ଝିଅ ହିସାବରେ ଯେତେବେଳେ ନିଜ ଗାଁକୁ ସେ ଫେରିଛନ୍ତି, ସେତେବେଳେ ଲୋକଙ୍କ ସହିତ ହାତ ମିଳାଉଛନ୍ତି। କୁନି କୁନି ପିଲାମାନେ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, ସେମାନଙ୍କ ସହିତ ମଧ୍ୟ ଆପଣ ଦେଖନ୍ତୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହାତ ବର୍ତ୍ତମାନ ମିଳାଉଛନ୍ତି। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ତା ସହିତ ରାଜ୍ୟପାଳ ରଘୁବର ଦାସ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ସିଏ ମଧ୍ୟ ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି। ରାଷ୍ଟ୍ରପତି ଭବନର ସୁରକ୍ଷା କର୍ମୀ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଏଠାରେ ନିୟୋଜିତ ହୋଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ଆପଣ ଦେଖୁଥିବେ ଯେ ରାଷ୍ଟ୍ରପତିଙ୍କ ସହିତ ହାତ ମିଳିବା ପରେ କେତେ ଖୁସି, କେତେ ଉତ୍ସାହ। ଏବଂ ରାଷ୍ଟ୍ରପତି ଆଣିଥିବା ସାଙ୍ଗରେ ଯୋଉ ଚକୋଲେଟ ଆଣିଛନ୍ତି, ସେ ଚକୋଲେଟ ମଧ୍ୟ କିଛି ପିଲାମାନଙ୍କୁ ଦେଇଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ତେଣୁ ରାଷ୍ଟ୍ରପତି ସେଇଠାରୁ ଲୋକଙ୍କ ସହିତ ଆସିବା ପରେ ସିଧାସଳଖ ବର୍ତ୍ତମାନ ଗାଡ଼ିରେ ବସିବା ପାଇଁ ଯାଉଛନ୍ତି, କାରଣ ସମୟ ପାଖାପାଖି ଅଧଘଣ୍ଟା ବିଳମ୍ବରେ ଯେହେତୁ ଚାଲିଛି, ସେଥିପାଇଁ ରାଷ୍ଟ୍ରପତି ଏଇଠାରୁ ହିଁ ବାହାରିବେ ସିଧାସଳଖ ଶୁକ୍ରୁଳି ହେଲିପ୍ୟାଡକୁ ଏବଂ ହେଲିପ୍ୟାଡରେ ସେଠାରେ ରାଷ୍ଟ୍ରପତି ଯିବେ ଏବଂ ରାଷ୍ଟ୍ରପତି ରାଇରଙ୍ଗପୁର ଗସ୍ତ କରିବେ। ଏବଂ ରାଷ୍ଟ୍ରପତି ଯେତେବେଳେ ପହଞ୍ଚିବେ ରାଇରଙ୍ଗପୁରରେ ପାଖାପାଖି 5ଟା 5 ମିନିଟ ସମୟରେ ମହୁଲଗଡ଼ିଆ ସ୍ଥିତ ଯୋଉ ଆଇବି ଅଛି, ସେ ଆଇବିରେ ହିଁ ପହଞ୍ଚିବେ। ସେ ଆଇବିରେ ପହଞ୍ଚିବା ପରେ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଅଛି ତାର ଶିଳାନ୍ୟାସ କରିବେ, କିଛି ଜାଗାରେ ଉଦ୍ଘାଟନ ମଧ୍ୟ କରିବେ ଏବଂ ସେଇଠାରୁ ହିଁ ଆପଣ ଦେଖିବେ ଯେ ରାଷ୍ଟ୍ରପତି ରାତ୍ରି ଯାପନ କରିବା ପାଇଁ ନିଜ ବାସଭବନକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।